କେମିତି ଯାତାୟାତ କରୁଛନ୍ତି?
ଆଜ୍ଞା, ଆଗରୁ ତ ଗରମ ହୁଏ, ଏବେ ତ ଗରମ ହେଉଛି, କିନ୍ତୁ ଏ 2-3 ଦିନ ହେଲା ଯେଉଁ ଅସହ୍ୟ ଗୁଳୁଗୁଳି ହେଉଛି, ପୁରା ମାଂସ ଛିଣ୍ଡିଲା ଭଳିଆ। ମୋ ମତରେ ବର୍ତ୍ତମାନ ଲୋକମାନେ, ଜନସାଧାରଣ ସରକାର ଗାଇଡ଼ଲାଇନ୍ ମାନନ୍ତୁ, ବେଶୀ ଘରକୁ ଖରା ସମୟରେ ବାହାରନ୍ତୁ ନାହିଁ। ଏବେ ତ ଆମେ ଫାଙ୍କା ବସୁ, ଲୋକ ବି ଆସୁନାହାନ୍ତି ପକେଇକି। ଯାହାର ଅତ୍ୟଧିକ କାମ ଅଛି, ଏମର୍ଜେନ୍ସି କାମ ଅଛି, ମେଡ଼ିକାଲ ଯାଉଛନ୍ତି କି ବସଷ୍ଟାଣ୍ଡ ଯାଉଛନ୍ତି, ଲୋକ ବି ବାହାରୁନାହାନ୍ତି। କିନ୍ତୁ ସେତିକି ଭଲ ହେବ, ସରକାର ଗାଇଡ଼ଲାଇନ୍ ମାନନ୍ତୁ।
ଦିନ ତ ଦିନ, ରାତିରେ ମଧ୍ୟ ଗୁଳୁଗୁଳି ରହୁଛି।
ରାତିରେ ମଧ୍ୟ ଫ୍ୟାନ୍ ବୁଲିଲେ କିଛି କାମ ଦେଉନି, ଖାଲି ବୁଲୁଛି, ଅସହ୍ୟ ଗୁଳୁଗୁଳି ହେଉଛି। ଆଗକୁ ଯେଉଁ ଅଛି ଅସହ୍ୟ ଆହୁରି ଗୁଳୁଗୁଳି ହେବ କି ଦିନ ବଢ଼ିବ। ଏତିକି ମୋ ଅନୁରୋଧ ଜନସାଧାରଣଙ୍କୁ, ସେମାନେ ସରକାର
ତମେ କ'ଣ କ'ଣ ପ୍ରିକସନ୍ ସବୁ ନଉଛ ବା କ'ଣ କ'ଣ ସବୁ ଖରାରୁ ବଞ୍ଚିବା ପାଇଁ ବା ଗୁଳୁଗୁଳିରୁ ବଞ୍ଚିବା ପାଇଁ କ'ଣ କ'ଣ ସବୁ ପରିଧାନ କରୁଛ?
ଗୁଳୁଗୁଳିରୁ ବଞ୍ଚିବା ପାଇଁ ଓଦା ଗାମୁଛା ପକାଉଛୁ, ପାଣି ବୋତଲ ନେଉଛୁ, ଦହି ସରବତ ପିଉଛୁ, ଏତିକି କରୁଛୁ। ଅତି କାମ ଥିଲେ ବାହାରୁଛୁ, ନହେଲେ ବାହାରୁନୁ ଘରୁ। ଆଉ ବହୁତ ଅସହ୍ୟ ଗରମ ହେଉଛି, ଏମିତି ଗରମ କେବେ।
କେମିତି ଆପଣ ମୁଣ୍ଡରେ ରୁମାଲ ବି ମଧ୍ୟ ବାନ୍ଧିଛନ୍ତି, ଏ ଯୋଉ ଗୁଳୁଗୁଳି ହଉଛି କେମିତି ଲାଗୁଛି?
ବର୍ତ୍ତମାନ ଦେଖନ୍ତୁ, ଗୁଳୁଗୁଳି ତ ହେଉଛି। ଆମେ ବର୍ତ୍ତମାନ ଦୋକାନ ଡ୍ୟୁଟି ସର୍ଭିସ୍ କରୁଛୁ, ଘରୁ ତ ନିହାତି ବାହାରିବା ଦରକାର। ବାହାର ନ ବାହାରିଲେ, କାମ ନ କଲେ କିଛି ହୋଇପାରିବନି। ବାଧ୍ୟ ହେଇକି ଆମେ ରୁମାଲ କି କ୍ୟାପ୍, ପାଣି ବୋଟଲ କରି ଆସୁଛୁ। ଅଧିକା ଗରମ ହେଲା, ଲେମ୍ବୁ ପାଣି ସରବତ କରି ଆମେ ଟିକେ ପିଉଛୁ। ବଡି ଝାଳରେ ତାକୁ ବି କପଡ଼ା ଫପଡ଼ାରେ କିଛି ପୋଛାପୋଛି କରୁଛୁ।